ଜୟ ଜଗନ୍ନାଥ। ହାପି ଲିଭିଂ ଆଷ୍ଟ୍ରୋକୁ ଆପଣଙ୍କୁ ସ୍ୱାଗତ। ଘରେ ବହୁତ ନକାରାତ୍ମକ ଶକ୍ତି, ଅଯଥା କଳହ, ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ସମସ୍ୟା ତିଆରି ହେଉଛି। ସମସ୍ୟାରେ ଯୁଝି ହେଉଛନ୍ତି। ତ ସେଥିରୁ ମୁକ୍ତି ପାଇବା ପାଇଁ ପୁରା ସହଜ ସରଳ ଉପାୟ କହୁଛି। କାହା ପାଖକୁ ଯିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। କରନ୍ତୁ ଏଇ ମହା ଉପାୟ। ମଙ୍ଗଳବାର ଆଉ ଶନିବାର ଘରେ ଲବଙ୍ଗ ସହିତ ଶ୍ରୀକର୍ପୂରର ଆଳତି କରନ୍ତୁ। ଘରେ ଯେତେ ନକାରାତ୍ମକ ଶକ୍ତି ଥିବ, ସବୁ ଦୂର ହେଇଯିବ। ସେଇଭଳି ଭାବରେ ରବିବାର ଆଉ ସୋମବାର ଡାଲଚିନି ଏବଂ କର୍ପୂରର ଆଳତି କରନ୍ତୁ, ସୌଭାଗ୍ୟ ବୃଦ୍ଧି ହେବ। ସେଇଭଳି ଭାବରେ ବୁଧବାର ଏବଂ ଗୁରୁବାର ତେଜପତ୍ର ଏବଂ କର୍ପୂରର ଆଳତି କରନ୍ତୁ, ଆର୍ଥିକ ଅଭିବୃଦ୍ଧି ହେବ। ଏଇଭଳି ଭାବରେ ଆପଣ ଯଦି କର୍ପୂର ଆଳତି କରୁଛନ୍ତି, ତେବେ ସଫଳତା ହିଁ ସଫଳତା ମିଳିବ। ସେଇଭଳି ଭାବରେ ସୋମବାର ଆଉ ଗୁରୁବାର ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ମିଶେଇକି ଆପଣ ସୋମବାର ଏବଂ ଗୁରୁବାର ଯଦି ଆଳତି କରନ୍ତି, ତେବେ ସଫଳତା ହିଁ ସଫଳତା ମିଳିବ। ନିର୍ଦ୍ଦିଷ୍ଟ ଉପାୟରେ ଯଦି ନିର୍ଦ୍ଦିଷ୍ଟ କାମକୁ କରାଯାଏ, ତେବେ ଜୀବନରେ କେବେ ହେଲେ ଦୁଃଖ କଷ୍ଟ ଆସେ ନାହିଁ। ଏଇଭଳି ଭାବରେ ଆପଣ ଏହି ଉପାୟକୁ କରନ୍ତୁ। ଏହା ଏକଦମ ସହଜ ସରଳ ଉପାୟ। ଆପଣଙ୍କର ଯଦି ଅତ୍ୟଧିକ ସ୍ୱାମୀ ସ୍ତ୍ରୀରେ କଳହ ହେଇଛି, ତେବେ ସେଥିରୁ ମୁକ୍ତି ପାଇବା ପାଇଁ ତେଜପତ୍ର କର୍ପୂରରେ, ଯେଉଁ ତେଜପତ୍ର ଆଉ କର୍ପୂର ଆଳତି କରୁଛନ୍ତି, ତେଜପତ୍ରକୁ ଗୋଲାପର ଅତର କିମ୍ବା ଗୋଲାପ ଜଳରେ ବୁଡ଼େଇକିରି ତାକୁ ଛାଇରେ ଶୁଖେଇ ରଖନ୍ତୁ ଏବଂ ତାପରେ ତାକୁ ଆଳତି କରନ୍ତୁ। ପ୍ରେମ ସମ୍ପର୍କରେ ଯେତେ ବ୍ୟାଘାତ ହେଇଥାଉ ନା କାହିଁକି, ସ୍ୱାମୀ ସ୍ତ୍ରୀରେ ଯେତେ କଳହ ହେଇଥାଉ ନା କାହିଁକି, ତାର ଖୁବ୍ ଶୀଘ୍ର ସମାଧାନର ବାଟ ମିଳିଯିବ। ଜୟ ଜଗନ୍ନାଥ।